ସକାଳୁ ସକାଳୁ ମୁଁ ପଖାଳ ଖାଇ ବାହାରିଲି ସମୁଦ୍ର ଦର୍ଶନ କରିବା ପାଇଁ। ସମୁଦ୍ର ଯିବା ରାସ୍ତାରେ ଦୁଇଟି ଗୋରୁ ଏବଂ ଦୁଇଟି ବତକ ଏଠାରେ ଦେଖିବାକୁ ମିଳିଲା। ମୁଁ ଜଙ୍ଗଲ ରାସ୍ତାରେ ଯାଉଥାଏ ଏକା, ଭାରି ଖରା ଲାଗୁଥାଏ। ମୁଁ ଏକା ଯାଉଥାଏ ଜଙ୍ଗଲ ଦର୍ଶନ କରିବା ପାଇଁ, କାରଣ ଜଙ୍ଗଲରେ ଏକା ଗଲେ ତାର ଟିକେ ମାଇଣ୍ଡ ଟିକେ ଭଲ ଲାଗେ ଏବଂ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ। ଏବଂ ମୁଁ ଜଙ୍ଗଲ ରାସ୍ତାରେ ଯାଉଥାଏ ସମୁଦ୍ର ଦର୍ଶନ କରିବା ପାଇଁ। ସମୁଦ୍ର ଦର୍ଶନ କରିବାକୁ ଗଲେ ଗୋଟିଏ ମସଜିଦ୍ ପଡ଼େ। ସେ ମସଜିଦର ଟିକେ ଦର୍ଶନ କରି ମୁଁ ବାହାରିଲି ସମୁଦ୍ର ଦର୍ଶନ କରିବା ପାଇଁ। ସମୁଦ୍ରରେ ଦର୍ଶନ କରିବାକୁ ଯାଇ ମୁଁ ପହଞ୍ଚିଲି।
मैं नहीं दिखाऊंगा।
ଏବଂ ସମୁଦ୍ର ପାଖରେ ପହଞ୍ଚି ଦେଖିଲୁ ଗୋଟିଏ ଲୋକ ମାଛ ଧରି ଫେରୁଛନ୍ତି ତାଙ୍କ ଘରକୁ। ସିଏ କୂଳେ କୂଳେ ଆସି ପହଞ୍ଚିଲେ। ମୁଁ ଦେଖିଲି ଏବଂ ସେ କହିଲେ, ମୁଁ ଗଲେ ମାଛ ଭଜା ପଖାଳ ଟିକେ ଖାଇ।